ପଇସା ଦେଲୁ।
ପଇସା ନାହିଁ।
କଣ?
ପଇସା ନାହିଁ।
ବାପା କାମ ଯାଉଛି, ଜେଜେ କାମ ଯାଉଛି, କଣ ହଉଛି ପଇସା? ପଇସା ତତେ ଦଉଛନ୍ତି ନା ମତେ ଦଉଛନ୍ତି? ପଇସା ନାହିଁ ମାନେ?
ପଇସା କଣ ମତେ ଦେଇଥିଲୁ?
ମୁଁ ମତେ ବାପା ଜେଜେ ଦଉଛନ୍ତି କାମ କରିକି ଆଣି।
ତୋର କଣ ଅଛି?
ମୋର କଣ ଅଛି ମାନେ? ମୁଁ ଦେ ଦେ, ମୁଁ ମୋ ସାଙ୍ଗ ପିଲାଙ୍କର ଫିଷ୍ଟ କରିବି କି ମଦ ଦେବି, ତୋର କଣ? ତୁ ମତେ ପଇସା ଦେ।
ତେଲ ଲୁଣ ଟିକେ ଘରେ ନାହିଁ।
ତେଲ ଲୁଣ ଦରକାର ନାହିଁ କିଛି, ମୋର ପଇସା ଦରକାର ମାନେ ପଇସା ଦରକାର।
ଯୋଗଣିକା ଏଇଠୁ ଯିବୁ ନା ଦେଖିବୁ?
ଦେଖିବୁ କଣ? ଦେଖେ ତୁ ମୋର ତାଡ଼ିବ ଦେଖିବୁ।
ଯୋଗଣିକା ଏଇଠୁ ଯାଉଛି।
ଏ ଟୋକା, ଏଇ ଟୋକା, କାନ୍ଦୁଛୁ କାହିଁକି ରେ?
କିଛି ନାହିଁ ଜେଜେ, ନା ମୁଁ କହିବିନି।
କଣ ଗୋଟେ କାନ୍ଦୁଛୁ କହିଲୁ ଟୋକା? ଆରେ, ତୋର କଣ ହେଇଛି ତ କହ।
କିଛି ନାହିଁ।
କଣ କିଛି ନାହିଁ? ଟୋକାଟା କାନ୍ଦୁଛୁ, କିଛି ନାହିଁ?
ମାକୁ ପଇସା ମାଗିଲି, ସେଠୁ ମା ପଇସା ନ ଦେଇ ଖଡ଼ିକା ଉଠେଇ ବାଡେଇଲା।
ମା ବାଡେଇଲା?
ଏ ତୁ ଜାଣ, ତତେ ବାଡେଇବ ବସି ବଡ।
କଣ ଏତେ ହିଟ୍ ଅଛି?
ହଁ, ମୁଁ ଆଉଛି ଘରୁ ସାଙ୍ଗେ ସାଙ୍ଗେ। ବୁଢୀ ମତେ ଶୋଧୁଥିଲା, ପଇସା ପଟି ମାରି ନେଲେ ଭଲ ହବ।
ଓଇ। କଣ ବା ପଇସା କାନ୍ଥଲୁ ଭିତରୁ?
ବୁଢୀ ସାଡୁ କନେଇକି ଚାଲ ପଳେଇବା ଏଇ ସମୟରେ।
ଠିକ କହିଛୁ।
हे भगवान, तेरी लीला।
रोम रोम भाइयों।
ସଫଲ ଦିଟା ଦେଲ, ଦିଟା ସଫଲ ଦିଅ, ଜଲ୍ଦି ଦିଅ।
ପିଲା ଲୋକ, ସଫଲ କଣ ପାଇବେ? ତୋ ବାପାକୁ କହିଦେବି।
ବାପା ମୋ ତାଡ଼ିବ, ତୁ ସବୁ ଜାଣିଛି। ଉଡେଇ ଦେବି ସଫଲ ଦିଟା କର, ନହେଲେ ଉଡେଇ ଦେବି ତତେ।
ହଉ, ଦିଟା ଯା, ପଇସା ଦେ, ତୁ ସଫଲଟା ନେଇକି ଯା।
ଶଳା ବୁଢା। ପଇସା ନାହିଁ, ଆଉ ଦବୁ ନା ନାଇଁ? ଦବୁ ନା ନାଇଁ? ଏ ଜଲ୍ଦି ଦେ ୟାର।
ନେ।
ନାଇଁ, ପତି ରଖ ତୋ ପାଖରେ। ଗୋଟାଏ ଦେ। କଣ କିରେ, ଏଇଟା ଏଠି ବସିଛ ନା? ଘରକୁ ଖରା ହେଲାଣି। ସଫଲ ଖାଇବୁ, ସଫଲ ସଫଲ ଖାଇବୁ, ସଫଲ ଖାଇବୁ।
ବନ୍ଦ, ମୁଁ ପତି ଦଉଛି।
ଏ ପତି ପତି ମିଶା ନା।
ପତି ମିଶେଇ ତେଳୁ ଖାଉନି, ଏଗୁରା କଣ ଖାଉଛୁ? ଖରାରେ ମରିବୁ। ତେଳୁ ଖାଇଲେ ଭଲ।
ମୁଁ ଏତେ କଷ୍ଟରେ ବୋଉ କତିରୁ ପଇସା ଆଣିକି ଆଇଛି 50 ଟଙ୍କା।
ତେଳୁ ଖାଇଲେ ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା ରହିବ, ଜାଣିନୁ?
ଆଉ ଚାଲ, ସେତିକି ମାରିଦବା। ପତି ମିଶା, ପତି ମିଶା, ପତି ମିଶା।
ପତି ଦଉଛି, ବ୍ୟସ୍ତ ନା।
ର, ମୁଁ ଫାଷ୍ଟ ହାତେ ହେଇଯାଏ। ହଁ, ମତେ ଦିଅ।
ମୁଁ ଖାଇପାରିବୁ ନା କଣ? ମୁଁ ସେଗୁରା ଖାନା। ହେଲା ହେଲା, ପାଟିରେ ପକେଇବା।
ମଧୁ ରହିଥା, ଆମେ ଯାଉଛୁ। ପଳେଇବା କିରେ? ହେ ପଳେଇବା କିରେ?
ଏବେ ଦେଖିନେ ଦେଖିନେ ଏଇଠି କାଢ ପାଇବନି। ମାଉସୀ, କଣ ଖବର ରହିଲା? ନିଶା ଖାଇବା ଅବସ୍ଥା ନାହିଁ।
ମିଶା।
ମୁଁ ଖରାପ। ହଁ, ଆଗେ ଭାଇ ଭାଇ ଉଠ ଭାଇ, ସେପଟା ଉଠ। ଚପଲ କାଲୁ ଆମ ହାତରୁ ନାଇଁ, ଥାଉ ସେପଟ। ଚପଲଟା ହାତରେ ଉଠେଇ କାଲୁ ତ ଚପଲ କାଢ।
ଘଣ୍ଟା।
ଏଇ ଉଠ।
ଭାବୁଛି ପାଣି ବାଲ୍ଟି ଆଣି ଢାଳିଦବା। ର ର ର, ମୁଁ କହୁଛି ପାଣି ବାଲ୍ଟି ଢାଳିଦବା।
ଜର ଫର କାଳେ ହବ।
କଣ ବାନ୍ତି ନା? ମାଉସୀ, ତମ ପୁଅ ରହିଲା, ଆମେ ଯାଉଛୁ। ଚାଲ ଚାଲ ଚାଲ।
ଏ ପୁଅ, ଶୁଣ ଶୁଣ, ବସ ବସ ଏଇଠି। ମୋ ପୁଅର କଣ ହେଲା? କଣ ହେଲା କହ।
କଣ ସେ ସଫଲ ଗାଇ ଯାଇକି।
ପଇସା କୋଉଠୁ ଆଇଲା? କଣ ଖାଇକିରି ସେ ସେମିତି ହଉଛି? ନହେଲେ ବାନ୍ଧିକିରି ବାଡେଇବି।
ବୁଢୀ, କଣ କହିଲୁ?
ବାଡ଼ା ନାଇଁ, ତୁ ବାଡ଼ା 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 ନାଇଁ, ଯୋଉ ଖରା ହଉନି, ସାଇକେଲ ଟିକେ ସେ ସାଇକେଲ ଟିକେ ମାରିଦେଇଛି, ମୋ ମୁଣ୍ଡ ପୁରା ଗରମ। ମୋ ଆଗରେ ସେମିତି କଥାବାର୍ତ୍ତା କହିବୁନି, କହିଦଉଛି।
ଛକାଟା ନବ ବୁଢୀଟାକୁ କେମିତି କବାଡିବ? ତୁ ସତ କଥା ଜାଣିଛୁ କହୁନୁ। ପିଲାର ଅବସ୍ଥା କଣ ହେଲା ଦେଖୁଛୁ? ସତ କଥା ଜାଣିଛୁ, ଜଲ୍ଦି କହ, କହୁନୁ ସତ କଥା।
ବାପା, ଆ ଭିତରେ କଣ ସତ ଅଛି? ଟିକେ କହିଲ, କଣ ସତ?
ହଉ ମାଉସୀ, ସତଟା କଣ କହୁଛି। ତମ ଏ ଟୋକା ଘରେ କୋଉଠି 50ଟା ଟଙ୍କା ଥିଲା, ନେଇକି ଆଇଲା। ଗଲୁ ସମସ୍ତେ ମିଶିକିରି ବୁଢା ଦୋକାନ, ସମସ୍ତେ ସାଇକେଲ ଗୋଟେ ଗୋଟେ ଖାଇଲୁ। ଆମେ ସିନା ତାଗଡ଼ା ତାଗଡ଼ା ହେଇଛୁ, ଆମେ ସମ୍ଭାଳି ଦେଲୁ। ଖରା ଦିନଟା ତମ ଟୋକାଟା ଦେଖୁଛ କେମିତି ହେଇଛି, ପଇଲା ସେଇଠି ଆଉ।
ବାପା, ସେ ସାଇକେଲ ଭଳିଆ ଜିନିଷକୁ ତୁମେ ଖାଇଲ, ତୁମେ ଦୁନିଆରେ କଣ ରଖିବ ବା? ତୁମେ ତ ଏମିତି ସବୁ ଖାଇଯିବ।
ସେଟା ସାଇକେଲ ନୁହଁ, ସେଟା ମାନେ ସେଟା ଖାଇଲେ ଦେହକୁ ଟିକେ ଏନର୍ଜି ମିଳେ ଆଉ ବଡି ଟିକେ ଶାନ୍ତି ରଖେ।
ବଢିଆ ଏନର୍ଜି ମିଳିଛି ଆକୁ।
ଏ ବାଡି ପଶା ହେଇଛି, ଏଇଠୁ ଯିବ ନା ଏଇଠା ଦେଖିବ? ସାଇକେଲ ବାଗିଆ ଜିନିଷକୁ ଗିଳିକିରି ତମେ ତ ସେମିତି ହବ ନା, ସିଏ କାହିଁ ସେମିତି ହଉଛି?
ଚାଲ ଚାଲ ଚାଲ।